ରାଜଧାନୀରେ ବଢି ଚାଲିଛି ସଡ଼କ ଦୁର୍ଘଟଣା, ଆଉ ବିଶେଷ କରି ବେପରୁଆ ଗାଡ଼ି ଚାଳନା ହେଉଛି ଏହାର ପ୍ରମୁଖ କାରଣ। ଦିନକ ତଳେ ରାଜଧାନୀରେ ଘଟିଥିବା ଦୁଇ ଦୁଇଟି ଦୁର୍ଘଟଣା ହେଉଛି ଏହାର ଉଦାହରଣ। ତେବେ ଏହାକୁ ନେଇ ରାଜଧାନୀବାସୀ ଭୟଭୀତ, କାରଣ ଏଭଳି ବେପରୁଆ ଗାଡ଼ି ଚାଳନା ପାଇଁ କାହାର କେତେବେଳେ ମଧ୍ୟ ଜୀବନ ଯାଇପାରେ। ତେଣୁ ଏଭଳି କ୍ଷେତ୍ରରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ମତ ରଖିଛନ୍ତି ଆଇନଜୀବୀ ଆଉ ବୁଦ୍ଧିଜୀବୀ।
ରାଜଧାନୀରେ ବଢି ଚାଲିଛି ଦୁର୍ଘଟଣା। ବେପରୁଆ ଗାଡ଼ି ଚାଳନା ପାଇଁ ଘଟୁଛି ଦୁର୍ଘଟଣା। ବୁଧବାର ବିଳମ୍ବିତ ରାତିରେ ଘଟିଥିଲା ଦୁଇଟି ଦୁର୍ଘଟଣା। ଜୟଦେବ ବିହାର ପାଲ ହାଇଟ୍ ନିକଟ ଡିଭାଇଡର ଉପରେ ଚଢ଼ିଗଲା ମର୍ସିଡିଜ୍। ସେହିପରି ଗୁରୁବାର ଅପରାହ୍ନରେ ଚନ୍ଦ୍ରଶେଖରପୁରରେ ସମାନ ଘଟଣା ଦେଖିବାକୁ ମିଳିଥିଲା। 200 ଫୁଟିଆ ରୋଡରେ ବିଏମ୍ଡବ୍ଲ୍ୟୁ ଗାଡ଼ି ଡିଭାଇଡର ଉପରେ ଚଢ଼ିଯାଇଥିଲା। ଆମେ ଆପଣଙ୍କୁ ରାଜଧାନୀର ଦୁଇଟି କାରର ଦୁର୍ଘଟଣା ଚିତ୍ର ଦେଖାଇଲୁ। ତେବେ ଏହି ଦୁଇଟି ଯାକ ଦୁର୍ଘଟଣା ଦ୍ରୁତ ଗତିର ଚାଳନା ପାଇଁ ଘଟିଥିଲା। ନିଶ୍ଚିତ ଭାବେ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏପରି ହୋଇଥିବା ଅଭିଯୋଗ ହୋଇଛି। କୁହାଯାଉଛି, ମର୍ସିଡିଜ୍ କାର୍ ଘଣ୍ଟା ପ୍ରତି ପ୍ରାୟ 200 କିଲୋମିଟର ବେଗରେ ଆସୁଥିଲା, ଆଉ କାର୍ ଚଳାଉଥିବା ବ୍ୟକ୍ତି ନିଶାସକ୍ତ ଅବସ୍ଥାରେ ଥିଲେ।
ଆମେ ଦେଖିଛୁ ବି ସେ ରାସ୍ତାରେ ଯେତେବେଳେ ଗାଡ଼ି ଲେଉଟିକି ଆସିଲା, ଆମେ ବି ନିଜେ ଦେଖିଛୁ।
ଗାଡ଼ି ରାସ୍ତା ଉପରେ ଲେଉଟୁଥିଲା?
ଆମେ ନିଜେ ଦେଖିଛୁ, ପଛରେ ଦୌଡ଼ିକି ଆସିଲୁ। ଆସିଲା ବେଳକୁ ସେମାନେ ଜଣେ ବାହାରୁଥିଲା, ଆଉ ଜଣକୁ ବାହାର ବି କଲୁ। ଏତେ ସ୍ପିଡ଼ରେ ଗାଡ଼ି ଚଲେଇବା ଦ୍ୱାରା ହେଇଛି ଆଉ।
କ'ଣ ଡ୍ରିଙ୍କ କରିଥିଲେ କିଛି ଆପଣ ଜାଣିପାରିଲେ?
ବାସ୍ନା ତ ହେଉଥିଲା, ସେମିତି କ'ଣ ଆମେ ଆଉ ଚେକ୍ କରିଛୁ ମେସିନ୍ ଲଗେଇକି?
ଦୁଇଟି ଯାକ ଦୁର୍ଘଟଣାରେ କାହାର କୌଣସି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ଏଭଳି ଦୁର୍ଘଟଣାର ରାଜଧାନୀରେ ପଥଚାରୀଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି, କାରଣ କେହି କେତେବେଳେ ବି ଏହି ବେପରୁଆ ଗାଡ଼ି ଚାଳକଙ୍କ ଦ୍ୱାରା ଦୁର୍ଘଟଣାର ଶିକାର ହୋଇପାରନ୍ତି। କମିଶନରେଟ୍ ପୋଲିସ ବ୍ଲକିଂ, ଚେକିଂ ଏବଂ ଡ୍ରଙ୍କ୍ ଆଣ୍ଡ ଡ୍ରାଇଭ୍ ଅଭିଯାନକୁ ଜୋରଦାର କରିବାକୁ ମତ ରଖିଛନ୍ତି ବୁଦ୍ଧିଜୀବୀ। ଯେଉଁମାନେ ଏପରି ଦୁର୍ଘଟଣା ଘଟାଇ ପବ୍ଲିକ ପ୍ରପର୍ଟି ନଷ୍ଟ କରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କହିଛନ୍ତି ସାମାଜିକ କର୍ମୀ।
ସେମାନଙ୍କୁ ଗିରଫ କରାଯାଇ ସେମାନଙ୍କ ଠାରୁ କମ୍ପେନସେସନ୍ ଆଦାୟ କରାଯାଉ। ହେଲେ ସବୁ ମଦୁଆ ଡରିବେ ଏବଂ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଯେଉଁମାନଙ୍କର ଗାଡ଼ି ସବୁ ଧକ୍କା କରୁଛି, ଦାମୀ ଦାମୀ ଗାଡ଼ି ଚଢ଼ୁଛନ୍ତି, ସେମାନଙ୍କ ବିରୁଦ୍ଧରେ ତୁରନ୍ତ ଆଖଦୃଶିଆ ପଦକ୍ଷେପ ଏବଂ ଦଣ୍ଡବିଧାନ କରାଗଲେ ଏବଂ ଫାଇନାନ୍ସିଆଲ ଫାଇନ୍ ଆଦାୟ କରାଗଲେ ଏ ସବୁ ସଂସାର ଶାନ୍ତି ହେବ, ଆମେ ସବୁ ସୁଖ ଶାନ୍ତିରେ ରହିପାରିବା।
ବହୁତ ଦିନ ଆଗରୁ ଆକ୍ସିଡେଣ୍ଟ ବହୁତ କମିଥିଲା, କାରଣ ସେଥିରେ ବ୍ଲକିଂ ଚେକିଂ ହେଉଥିଲା। କିନ୍ତୁ ଏବେ କିନ୍ତୁ ସେ ଜିନିଷ ଆଉ ନାହିଁ, ସେ ଚେକିଂ କରାଯାଉ ନାହିଁ। ଲୋକମାନେ ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି, ଯାହାଫଳରେ ବହୁତ ଜଣ ଲୋକଙ୍କର ଧନ ଜୀବନ ହାନି ହେଉଛି, ଯେଉଁଟାକି ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର, ଏଥିପାଇଁ ସଚେତନ ହେବା ଦରକାର, କାରଣ ସମସ୍ତଙ୍କ ଜୀବନ ମୂଲ୍ୟବାନ ଜୀବନ ଅଛି।
ଏଭଳି ଦାମିକିଆ ଗାଡ଼ି ଚଲାଉଥିବା ଯୁବକ ଯୁବତୀଙ୍କ ପାଇଁ ସାଧାରଣ ଲୋକଙ୍କ ଜୀବନ ହୋଇପାରେ ମୂଲ୍ୟହୀନ, କିନ୍ତୁ ସେଇ ସାଧାରଣ ଲୋକଙ୍କ ଜୀବନ ତାର ପରିବାର ପାଇଁ ହୋଇଥାଏ ବହୁମୂଲ୍ୟ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।